ଆଜି ସନ୍ଧ୍ୟାବେଳେ ଝିଅକୁ ପାଠ ପଢିଲା ବେଳକୁ କଣ ହେଲା ନା, ତାକୁ ଡାକିଲି। ମୁଁ କହିଲି, ଆସେ, ତୋତେ ଟିକେ ପାଠ ପଢେଇଦେବି। ତାକୁ କହିଲି, କହିଲୁ ଦେଖିଆ, ତାଜମହଲଟା କୋଉଠି ଅଛି? ସାଙ୍ଗେ ସାଙ୍ଗେ ମତେ ରିପ୍ଲାଏ କରୁଛି କି ମାମା, ମୁମ୍ବାଇରେ। ତାପରେ କିଛି ସମୟ ଗଲା ପରେ ତା ପାପା ଆସିକିନା ପହଞ୍ଚିଲେ। ମୁଁ କହିଲି, ଦେଖ କଣ ପାଠ ପଢିବାକୁ ଯାଉଛି, କହୁଛି ତାଜମହଲ ମୁମ୍ବାଇରେ ଅଛି ବୋଲି। ତା ପାପା ମୋ କଥାକୁ କିଛି ନ ଶୁଣିକିନା ଆଗ ତାକୁ ଗେଲ କରି ପକେଇଲେ। ତାପରେ ପଚାରିଲେ, ମାରେ, କହିଲୁ ଦେଖିଆ, ତାଜମହଲଟା କୋଉଠି ଅଛି? ପୁଣି ସିଏ କହିଲା, ପାପା, ମୁମ୍ବାଇରେ। ତା ପାପା ସାଙ୍ଗେ ସାଙ୍ଗେ କହିଲେ, ଏମିତିଆ ପାଠ ତୁ କୋଉଠି ପଢୁଛୁ? ତାଜମହଲଟା ତ ଆଗ୍ରାରେ ଅଛି। ଝିଅ ସାଙ୍ଗେ ସାଙ୍ଗେ କହୁଛି, ତମେ କିଛି ଜାଣିନ ପାପା, ତାଜମହଲ ବା ମୁମ୍ବାଇରେ ଅଛି, ଏଇଟା ଆମ ମିସ୍ କହିଛନ୍ତି। ତାପରେ ତା ପାପା କହିଲେ, ଫୋନଟା ଆଣିଲୁ, ମୁଁ ଟିକେ ତମ ମିସ୍ କୁ କଲ୍ କରେ। ସାଙ୍ଗେ ସାଙ୍ଗେ କହୁଛି, ଦେଖ ପାପା, ଏଇ ଛୋଟ ଛୋଟ କଥାରେ ନା ସବୁ ମିସ୍ କୁ କଣ କଲ୍ କରିବା କଥା? ତା ପାପା ତା କଥା ନ ଶୁଣିକି ମିସ୍ କୁ କଲ୍ କଲେ ଆଉ ପଚାରିଲେ, କହିଲେ, ମ୍ୟାଡମ, ତାଜମହଲଟା କୋଉଠି ଅଛି? ମ୍ୟାଡମ ସାଙ୍ଗେ ସାଙ୍ଗେ କହିଲେ, ମୁମ୍ବାଇରେ। ତା ପାପା ରାଗିକିନା କହିଲେ, ତାଜମହଲ କଣ ସତରେ ମୁମ୍ବାଇରେ ଅଛି? ଆଉ ତାଙ୍କ ମିସ୍ ସାଙ୍ଗେ ସାଙ୍ଗେ ରାଗିକିନା କହିଲେ, ସାର୍, ଆପଣ 2 ମାସ ହେଲାଣି ଫିଟା ଦେଇନାହାନ୍ତି, ଆଉ ଯେତେ ପର୍ଯ୍ୟନ୍ତ ଫିଟା ଦେଇନଥିବେ ତାଜମହଲଟା ମୁମ୍ବାଇରେ ହିଁ ରହିବ, ଆଉ ଫିଟା ଦେଲା ପରେ ସିଏ ଯାଇ ଆଗ୍ରାକୁ ଯିବ।